ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା +3 ଥାର୍ଡ଼ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍। ଏଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ବୁକ୍ ରହିଛି, ଡ୍ରଗ୍, ତମାଖୁ ଏବଂ ମଦ୍ୟପାନ ନିଶାର ସମସ୍ୟା ଗୁଡ଼ିକ, ଚାପ୍ଟର 1ରେ ରହିଛି ବା ପ୍ରଥମ ଅଧ୍ୟାୟରେ ରହିଛି ଏକ୍ସଟେଣ୍ଟ ଅଫ୍ the problem ବା ସମସ୍ୟାର ବିସ୍ତାର। ଭାରତରେ ଡ୍ରଗ୍ ଏବଂ ତମାଖୁ ନିଶା ଏବଂ ମଦ୍ୟପାନର ବ୍ୟାପକତା, ସେଗୁଡ଼ିକ ସହିତ ଜଡ଼ିତ ଭୁଲ କଥା, ସେଗୁଡ଼ିକ ସହିତ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ଏବଂ ସେଗୁଡ଼ିକ କିପରି ନୀରବ ହତ୍ୟାକାରୀ, ଏସବୁ ବିଷୟରେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟ ବା ଚାପ୍ଟର 2ରେ ରହିଛି ସୋସିଓ ଇକୋନୋମିକ୍ ଇମ୍ପାକ୍ଟ, ସାମାଜିକ ଅର୍ଥନୈତିକ ପ୍ରଭାବ। ଏଇ ଯେଉଁ ନିଶା ସେବନ ଦ୍ୱାରା ସାମାଜିକ ଓ ଅର୍ଥନୈତିକ ଉପରେ କି ପ୍ରଭାବ ପଡ଼ିଥାଏ, ତାହାକୁ ସେକେଣ୍ଡ ଚାପ୍ଟରରେ ଆଲୋଚନା କରିବା। ଡ୍ରଗ୍ ଏବଂ ତମାଖୁ ସେବନ ଏବଂ ମଦ୍ୟପାନର ସାମାଜିକ ଅର୍ଥନୈତିକ ପ୍ରଭାବ, ଶାରୀରିକ ଏବଂ ମାନସିକ ଶକ୍ତି ହରାଇବା, ଚରିତ୍ର ହରାଇବା, ପାରିବାରିକ ସମ୍ପର୍କ ହରାଇବା, ରୋଜଗାର ଏବଂ ଜୀବିକା ସମ୍ଭାବନା ହରାଇବା, ସାମାଜିକ ସମ୍ମାନ ହରାଇବା ଇତ୍ୟାଦି ଉପରେ ପଢ଼ିବା ସେକେଣ୍ଡ ଚାପ୍ଟରରେ। ଥାର୍ଡ ଚାପ୍ଟର ବା ତୃତୀୟ ଅଧ୍ୟାୟରେ ରହିଛି laws to address this problem, ଏହି ସମସ୍ୟାର ସମାଧାନ ପାଇଁ ନିୟମ ସବୁ କ'ଣ କ'ଣ ରହିଛି। ସାମାଜିକ ନିୟମର ସାମାଜିକ ବୈଶିଷ୍ଟ୍ୟ, ଯେପରିକି NDPS Act 1985, COTP Act 2003, ପ୍ରତିରୋଧ, ନିଶା ଛାଡ଼ିବା ଏବଂ ପୁନର୍ବାସ ପାଇଁ ପ୍ରକ୍ରିୟା ଏବଂ ସରକାରୀ ଯୋଜନା କ'ଣ କ'ଣ ରହିଛି ଏସବୁ ନିଶାକୁ ତ୍ୟାଗ କରିବା ପାଇଁ, ତାକୁ ଆମେ ତୃତୀୟ ଚାପ୍ଟର ବା ତୃତୀୟ ଅଧ୍ୟାୟରେ ପଢ଼ିବା। ଚାପ୍ଟର 4 ବା ଚତୁର୍ଥ ଅଧ୍ୟାୟରେ ରହିଛି ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର, ଅର୍ଥାତ୍ ହିତାଧିକାରୀମାନଙ୍କର ଭୂମିକା କ'ଣ ରହିଛି ଏଥିରେ। ତମାଖୁ ମୁକ୍ତ କ୍ୟାମ୍ପସ, ଛାତ୍ରମାନଙ୍କର ଭୂମିକା, ସେମାନଙ୍କ ପରିବାର ଏବଂ ଆଖପାଖର ଛାତ୍ରମାନଙ୍କର ଭୂମିକା, NGO ଏବଂ ଅନ୍ୟାନ୍ୟ ଏଜେନ୍ସିର ଭୂମିକା କ'ଣ କ'ଣ ରହିଛି, କିପରି ଲୋକମାନେ ନିଶାମୁକ୍ତ ହେବେ, ତାହାରି ଉପରେ ଫୋର୍ଥ ଚାପ୍ଟର ବା ଚତୁର୍ଥ ଅଧ୍ୟାୟରେ ପଢ଼ିବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।